38 ଦିନରେ କଂଗ୍ରେସର ଭାରତ ଯୋଡ ଯାତ୍ରା। ୪ଟି ରାଜ୍ୟର ୧୬ଟି ଜିଲ୍ଲା ଦେଇ ଆଜି ଆନ୍ଧ୍ରପ୍ରଦେଶରେ ପହଞ୍ଚିଛି ଏ ପଦଯାତ୍ରା। ଆଜି ସକାଳେ ଆନ୍ଧ୍ରପ୍ରଦେଶର ଜଜିରାକଲ୍ଲୁ ଟୋଲ ପ୍ଲାଜା ନିକଟରୁ ପଦଯାତ୍ରା ଆରମ୍ଭ ହୋଇଛି। କର୍ଣ୍ଣୁଲରେ ପହଞ୍ଚିବା ପରେ ରାହୁଲ ଗାନ୍ଧୀଙ୍କ ସମେତ ଅନ୍ୟମାନଙ୍କୁ ସ୍ୱାଗତ ପାଇଁ ରାଜ୍ୟ କଂଗ୍ରେସ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିଲା। ଆଜି ଆଲୁରୁ, ହାତୀ ବେଲଗଲ ଏବଂ ମୁନିକୁର୍ଥିରେ କଂଗ୍ରେସ ପଦଯାତ୍ରା କରାଯିବ। ଅପରାହ୍ନରେ ମିନିକୁର୍ଥିଠାରେ ସାଧାରଣ ଲୋକଙ୍କୁ ସମ୍ବୋଧନ କରିବେ ରାହୁଲ ଗାନ୍ଧୀ। ଆସନ୍ତାକାଲି ଆଦୋନିଠାରେ କଂଗ୍ରେସ ପକ୍ଷରୁ ଏକ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଛି। ପ୍ରାୟ 100 କିଲୋମିଟର ଯାତ୍ରା ପରେ ଅକ୍ଟୋବର 21ରେ ଆନ୍ଧ୍ରରୁ କର୍ଣ୍ଣାଟକ ଦେଇ ତେଲେଙ୍ଗାନା ଯିବ ଏ ପଦଯାତ୍ରା।